ନମସ୍କାର, ମୁଁ ପ୍ରଭାତ କୁମାର ଜେନା। ମୋର ଘର କିଶୋର ପ୍ରସାଦ, ଗଣିଆ ବ୍ଲକରେ। ମୁଁ ଦଶପଲ୍ଲା ଆସିଥିଲି। ଦଶପଲ୍ଲାରେ ଦେଖୁଛି 10ଟା ବେଳୁ ପ୍ରବଳ ଗୁଳୁଗୁଳି ସାଙ୍ଗକୁ ଗ୍ରୀଷ୍ମ ପ୍ରବାହ ଜାରି ଆରମ୍ଭ ହୋଇଯାଇଛି। ଲୋକମାନେ ମଧ୍ୟ ବହୁତ ହନ୍ତସନ୍ତ ହେଉଛନ୍ତି। ତେଣୁ ଏ ସମ୍ପର୍କରେ ମୁଁ ଦଶପଲ୍ଲାର ସମସ୍ତ ଜନସାଧାରଣଙ୍କୁ ନିବେଦନ କରିବି, ନିହାତି ଜରୁରୀ ନଥିଲେ ଖରାରେ ଘରୁ ବାହାରନ୍ତୁ ନାହିଁ। 11ଟାରୁ 3ଟା ଭିତରେ ଘରେ ରୁହନ୍ତୁ। ଯଦି ନିହାତି ଆବଶ୍ୟକତା ପଡ଼ୁଛି, ତାହେଲେ ଜୋତା ଏବଂ ଛତା ନେଇ ବାହାରକୁ ବାହାରନ୍ତୁ। ମୁଣ୍ଡରେ ଓଦା ଓଦା କପଡ଼ା ବି ରଖନ୍ତୁ। ଯଦି କିଛି ଅସୁସ୍ଥତା ଅନୁଭବ କରୁଛନ୍ତି, ତାହେଲେ ତୁରନ୍ତ ମେଡିକାଲ ଡାକ୍ତରଖାନା ସହିତ ଯୋଗାଯୋଗ କରନ୍ତୁ। ଆପଣ ନିଜେ ଜାଣିବା ସହିତ ଆପଣଙ୍କ ସମ୍ପର୍କୀୟମାନଙ୍କୁ ସତର୍କ କରାଇ ଦିଅନ୍ତୁ।